ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ସିନାପାଲି ଥାନା କାପସି ଛକରେ ଗତ 6 ତାରିଖ ରାତିରେ ଫାଷ୍ଟଫୁଡ୍ ଦୋକାନୀ ନୀଳାମ୍ବରଙ୍କୁ ଦୁର୍ବୃତ୍ତମାନେ ଗୁଳିମାଡ଼ କରିଥିଲେ, ଯାହାଫଳରେ ସେ ଗୁରୁତର ହୋଇ ପଡ଼ିଥିଲେ। ଗତ 9 ତାରିଖ ରାତିରେ ରାୟପୁରର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। ବିଳମ୍ବିତ ରାତିରେ ଗାଁକୁ ଶବ ଫେରିଥିଲା। ଆଜି ସକାଳୁ ପରିବାର ବର୍ଗ ଓ ଗ୍ରାମବାସୀ ସିନାପାଲି କାପସି ଛକ ମୁଖ୍ୟ ରାସ୍ତାରେ ଶବ ରଖି ସରକାରୀ ସହାୟତା ପାଇଁ ଦାବି କରି ଆନ୍ଦୋଳନ କରିଥିଲେ। ପରିବାର ପକ୍ଷରୁ କ୍ଷତିପୂରଣ ଦାବି କରି ସାତଟି ଦାବି ରଖିଥିଲେ। ଦାବି ଅନୁସାରେ ମୃତ ନୀଳାମ୍ବରଙ୍କ ପରିବାରକୁ 20 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ, ମୃତ ବ୍ୟକ୍ତିଙ୍କ ସ୍ତ୍ରୀକୁ ତୁରନ୍ତ ଭତ୍ତା ପ୍ରଦାନ, ପୀଡ଼ିତ ପରିବାର ନିରାଶ୍ରୟ ହୋଇଥିବାରୁ ଘରଡିହ ପ୍ରଦାନ, ଆବାସ ଯୋଜନାରେ ସାମିଲ ମୃତକଙ୍କ ସ୍ତ୍ରୀକୁ ସରକାରୀ ନିଯୁକ୍ତି, 5 ବର୍ଷର ଶିଶୁପୁତ୍ର ଓ ଗର୍ଭବତୀ ସ୍ତ୍ରୀର ଭବିଷ୍ୟତ ସନ୍ତାନ ପାଇଁ ଶିକ୍ଷାର ବ୍ୟବସ୍ଥା ଆଦି ଅନ୍ୟାନ୍ୟ ଦାବି କରିଥିଲେ। ଖବର ପାଇ ସିନାପାଲି ତହସିଲଦାର ରୂପାଞ୍ଜଳି ମାଝୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ଦାବିପତ୍ର ଗ୍ରହଣ କରିଥିଲେ। ପରେ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ପ୍ରଶାସନର ହସ୍ତକ୍ଷେପ ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଦୀର୍ଘ ସମୟ ଧରି ଖଡ଼ିଆଳ ଓ ଧର୍ମଗଡ଼ ରାସ୍ତା ଅବରୋଧ ହୋଇଥିବାରୁ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିଲା। ଏହି ଆନ୍ଦୋଳନରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର, ସୁରଜ ମେହେର, ସୁଭାଷ ମେହେର, ଧନେଶ୍ୱର ମେହେର, ମୁରଲୀ ମେହେର, ଜିତେନ ମେହେର, ରାଜୁ ମେହେର, ଶଙ୍କର ମେହେର, ଉଦ୍ଧବ ମେହେର, ତ୍ରିନାଥ ମେହେର, ଚନ୍ଦ୍ରଭାନୁ ମେହେର, ଦେବେନ୍ଦ୍ର ମେହେର, ମୋହନ ମେହେର ପ୍ରମୁଖଙ୍କ ସହ ମୃତକଙ୍କ ପରିବାରବର୍ଗ ଓ ଗ୍ରାମବାସୀ ସାମିଲ ଥିଲେ। ପ୍ରକାଶ ଥାଉ କି, ଏହି ଘଟଣାରେ ସିନାପାଲି ପୋଲିସ କାପସି ଗାଁର ନାସିର ଖାଁ ଓ ଆଲୋକ ଦାସଙ୍କୁ ଗିରଫ କରି ପୂର୍ବରୁ କୋର୍ଟ ଚାଲାଣ କରିଛି। ଏଥିସହ ପୋଲିସ ଦୁଇ ଅଭିଯୁକ୍ତଙ୍କଠାରୁ ଏକ ପିସ୍ତଲ ଓ ଆଠଟି ଅଫୁଟା ଗୁଳିକୁ ଜବତ କରିଥିଲା।